ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର ବଡ଼ ଖବର। ତେବେ ଆପଣ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁରା ଖବର ଜାଣି ନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା। ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତର ଜଣେ କର୍ମଚାରୀ। ସେ ଗତ ସପ୍ତାହରେ ଦୁଇଥର ସୁପ୍ରିମକୋର୍ଟ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କରୋନା ଟେଷ୍ଟ କରାଯାଇଥିଲା। ଆଜି ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହି କରୋନା କର୍ମଚାରୀଙ୍କ ଟେଷ୍ଟ ପଜିଟିଭ୍ ଆସିଥିବାରୁ ତାଙ୍କ ସଂସ୍ପର୍ଶରେ ଆସିଥିବା ସୁପ୍ରିମକୋର୍ଟର ଦୁଇ ଜଣ ରେଜିଷ୍ଟ୍ରାରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବେ ପ୍ରଶାସନ ସୁପ୍ରିମକୋର୍ଟ ଅଫିସକୁ ବିଶୋଧନ କରିଛି। ନମ୍ବର 2, 2 ଦିନ କାଳବୈଶାଖୀ, 30ରୁ ଲଘୁଚାପ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଆସନ୍ତା 24 ଘଣ୍ଟା ଲାଗି ରହିବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ଧରଣର ବର୍ଷା ହେବ। ଏଥିସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ ବଜ୍ରପାତର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 29/1 ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ ବଜ୍ରପାତ ଓ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ଭିତରେ ଘନୀଭୂତ ହେବା ସହିତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଲଘୁଚାପ ଦ୍ୱାରା ଓଡ଼ିଶା ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ଓଡ଼ିଶା ପାଣିପାଗ ତରଫରୁ କୁହାଯାଇଛି। ନମ୍ବର 3, ରାଜ୍ୟ ସରକାର ହରାଇଲେଣି 900 କୋଟିର ରାଜସ୍ୱ। କରୋନା ମହାମାରୀ ପାଇଁ ରାଜ୍ୟ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯାଇଥିଲା ବେଳେ ସେଥିରୁ ଓଡ଼ିଶା ବାଦ୍ ପଡ଼ିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ପାଇଁ ଲକଡାଉନ ଘୋଷଣା ଦ୍ୱାରା ଓଡ଼ିଶାକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। 2019 ଏପ୍ରିଲରେ ରାଜ୍ୟ ସରକାର 3034 କୋଟି ଟଙ୍କାର ରାଜସ୍ୱ ବିଭିନ୍ନ କ୍ଷେତ୍ରରୁ ଆଦାୟ କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ପାକ୍ଷିକରେ ମାତ୍ର 337 କୋଟି ଟଙ୍କା ଆଦାୟ କରିଛନ୍ତି, ଯାହା ଏବେ ସୁଦ୍ଧା 900 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ନମ୍ବର 4, କରୋନା ମୁକାବିଲା କିଟ୍ ପିଛା 400 ଟଙ୍କା ଧାର୍ଯ୍ୟ କଲେ ହାଇକୋର୍ଟ। କରୋନା ଭୂତାଣୁ ସଂକ୍ରମଣ ପରୀକ୍ଷା ପାଇଁ ଦର ଧାର୍ଯ୍ୟ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କିଟ୍ ପିଛା ସମସ୍ତ ଟିକସ ମିଶାଇ 400 ଟଙ୍କାରୁ କେହି ଅଧିକ ଦାବି କରିପାରିବେ ନାହିଁ ବୋଲି ସୋମବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍‌ବ୍ୟତୀତ କମ୍ ମୂଲ୍ୟରେ ଯେତିକି ଯଥେଷ୍ଟ ପରିମାଣର ପରୀକ୍ଷା କିଟ୍ ଉପଲବ୍ଧ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ହାଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣର ସ୍ୱାର୍ଥ ନିହିତ କୌଣସି ପ୍ରସଙ୍ଗରେ ଘରୋଇ ଲାଭ ଭାରି ପଡ଼ିବା ଅନୁଚିତ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 5, କରୋନାରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। କରୋନାରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଅନୁକମ୍ପା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସିଏମଓଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେହିପରି ପୋଲିସକୁ ଫ୍ରଣ୍ଟଲାଇନ୍ କରୋନା ୱାର୍କର ଘୋଷଣା କରାଯାଇଥିବାରୁ ସେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ କୋଭିଡ-19 ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ ନବୀନ। ନମ୍ବର 6, କମିଲା ସୁନା ଦର। ଲଗାତାର 3 ଦିନ ପରେ ସୁନା ଦର ହ୍ରାସ ପାଇଛି। ସୂଚନା ଅନୁସାରେ ଆଜି 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 271 ଟଙ୍କା ହ୍ରାସ ପାଇ 46,336 ଟଙ୍କାରେ ପହଞ୍ଚିଛି। ହେଲେ ରୂପା ଦର ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ରୂପା ଦର କିଲୋଗ୍ରାମ ପିଛା 20 ଟଙ୍କା ବୃଦ୍ଧି ପାଇ 42,050 ଟଙ୍କାରେ ପହଞ୍ଚିଛି। ଏପ୍ରିଲ 24ରେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 46,607 ଟଙ୍କା ରେକର୍ଡ କରାଯାଇଥିବା ବେଳେ ସେହିପରି ରୂପା ଦର 42,030 ଟଙ୍କାରେ ପହଞ୍ଚିଥିଲା। ନମ୍ବର 7, ମଇ 15 ପରେ ନ୍ୟୁୟର୍କରେ ଆଂଶିକ ହଟିବ ତାଲାବନ୍ଦ। ମଇ 15 ପରେ ନ୍ୟୁୟର୍କରୁ ତାଲାବନ୍ଦ ଆଂଶିକ ପ୍ରତ୍ୟାହାର ହେବ ବୋଲି ସେଠାକାର ଗଭର୍ଣ୍ଣର ଆଣ୍ଡ୍ରୁ କୁମୋ ଜଣାଇଛନ୍ତି। ଆମେରିକାର ସର୍ବାଧିକ କରୋନା ସଂକ୍ରମିତ ଅଞ୍ଚଳ ଭାବେ ପରିଚିତ ଏହି ପ୍ରଦେଶରେ ପ୍ରାୟ 17,000 ଲୋକଙ୍କ ପ୍ରାଣହାନି ଘଟିଛି। ମଇ 15 ପରେ ଏହାର ଉତ୍ତରାଞ୍ଚଳରେ ପ୍ରଥମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁମୋ କହିଛନ୍ତି। ପରବର୍ତ୍ତୀ ସମୟରେ ଦେଶର ସର୍ବାଧିକ ପ୍ରଭାବିତ ନ୍ୟୁୟର୍କ ମହାନଗରୀ ଓ ନ୍ୟୁଜର୍ସିରେ ତାଲାବନ୍ଦ କୋହଳ କରାଯିବା ସମ୍ପର୍କରେ ବିଚାର କରାଯିବ ବୋଲି ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ନମ୍ବର 8, ଅକ୍ଟୋବରରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନ ସହଜ ନୁହେଁ: ବିସିସିଆଇ। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନ କାର୍ଯ୍ୟକ୍ରମ ରହିଛି। ତେବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଅକ୍ଟୋବରରେ ବିଶ୍ୱକପ୍ ଆୟୋଜନ ସହଜ ନୁହେଁ ବୋଲି ବିସିସିଆଇର ଜନୈକ ଅଧିକାରୀ ମତ ଦେଇଛନ୍ତି। ସୂଚନା ଥାଉକି, ଗତ ଗୁରୁବାର ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଭିନ୍ନ ଦେଶର କ୍ରିକେଟ ବୋର୍ଡ ମୁଖ୍ୟଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନ ସମ୍ପର୍କରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନଥିଲା।
ନମ୍ବର 9, ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ଉମର ଆକମଲ 3 ବର୍ଷ ବାସନ୍ଦ। ପାକିସ୍ତାନ କ୍ରିକେଟ ବୋର୍ଡ ତାର ଷ୍ଟାର କ୍ରିକେଟର ଉମର ଆକମଲଙ୍କ ଉପରେ 3 ବର୍ଷର ବାସନ୍ଦ ଲଗାଇଛି। ଏହି ପ୍ରତିବନ୍ଧ କାରଣରୁ ଉମର ଆକମଲ କୌଣସି ଫର୍ମାଟର କ୍ରିକେଟ ଖେଳିପାରିବେ ନାହିଁ। ପିସିବି ସୋମବାର ତାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ସୂଚନା ପ୍ରକାଶ କରିଛି। ପିସିବିର ଶୃଙ୍ଖଳାଗତ ପ୍ୟାନେଲ ଅଧ୍ୟକ୍ଷ ଜଷ୍ଟିସ ଅବସରପ୍ରାପ୍ତ ଫଜଲ ଏ ମିରାନ ଚୌହାନ ଆକମଲଙ୍କ ପାଇଁ 3 ବର୍ଷର ବାସନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10ରେ ଆମର ଆଜି ରହିଛି କିଛି କଥା, ଯେଉଁଥିରେ କି ଆମେ ରଖିଛେ ସ୍ୱାସ୍ଥ୍ୟପ୍ରଦ ଭୋଜନ ହଳଦୀ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିମନ୍ତେ ଶୁଦ୍ଧ ହଳଦୀ ଖୁବ୍ ହିତକର। ଖଣ୍ଡ ହଳଦୀକୁ ଗୁଣ୍ଡ କରି ଉଷୁମ କ୍ଷୀରରେ ପିଇଲେ ତାହା ବିଭିନ୍ନ ସଂକ୍ରମଣ ଜନିତ ରୋଗରୁ ରକ୍ଷା କରେ। ଆଜ୍ଞା ହଁ, ଖଣ୍ଡ ହଳଦୀକୁ ଉପଯୋଗ କରି ଆପଣ ତରକାରୀ ମଧ୍ୟ ଖାଇବା ବହୁତ ଭଲ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ ଦର୍ଶକ।